ରମ୍ଭା ଫୁଟବଲ କ୍ଲବ ତରଫରୁ ଚିଲିକା ଜେଟି ସଫେଇ। ରମ୍ଭା ପାନ୍ଥନିବାସ ଚିଲିକା ଜେଟି ପରିସରକୁ ସ୍ଥାନୀୟ ଫୁଟବଲ କ୍ଲବ ପକ୍ଷରୁ ସଫେଇ କରାଯାଇଛି। କ୍ଲବ ସଭାପତି ଦେବାଶିଷ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସଦସ୍ୟମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ସୁମା ଦାସ ଏବଂ ଆଶିଷ କୁମାର ବେହେରା ଯୋଗଦାନ କରିଥିଲେ। ରମ୍ଭା ଏକ ଐତିହାସିକ ସହର ଏବଂ ଚିଲିକା ପାଇଁ ବହୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏପରିକି ସହରକୁ ଅନ୍ତରାଷ୍ଟ୍ରରୁ ପର୍ଯ୍ୟଟକମାନେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଏଠାକୁ ଆସୁଥିବା ବିଦେଶୀ ପକ୍ଷୀମାନଙ୍କୁ ଦେଖିବା ପାଇଁ ଆସିଥାନ୍ତି। ଚିଲିକା କୂଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ସେଥିପାଇଁ ରମ୍ଭା ଫୁଟବଲ କ୍ଲବର ସଦସ୍ୟମାନେ ମଙ୍ଗଳବାର ଦିନ ଚିଲିକା ଜେଟିକୁ ସଫାଇ କରିବା ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନଙ୍କୁ ଏବଂ ପାର୍ଶ୍ୱରେ ଥିବା ଛୋଟ ଛୋଟ ଦୋକାନୀମାନଙ୍କୁ ଅନୁରୋଧପୂର୍ବକ ସ୍ୱଚ୍ଛତା ସଚେତନତା କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧନୁର୍ଦ୍ଧର ବେହେରା, ଅଧିନାୟକ ପ୍ରେମ କୁମାର, ଦୀପକ କୁମାର ଗୌଡ଼, ଉପ ଅଧିନାୟକ ସମିତ କୁମାର ନାୟକ, ସରୋଜ କୁମାର ନାୟକ, ଶଙ୍କର ସାହୁ, ବାବୁ କ୍ରିଷ୍ଣା, ଆଶିଷ, ଭୀମ ରେଡ୍ଡି, ବାପୁଜୀ ରାଓ, ବାବୁ ସୁଶାନ୍ତ କୁମାର ବାରିକ, ବନବାସୀ ସେଠୀ ଓ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଗଞ୍ଜାମରୁ ସବର ତରାଇଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।